ମାଗେ ମାଗେ, କଣ ଲେଖିଛୁ ମାଗେ। ନେ। ଏ ଚକା ମାଡ଼ି, ଚକା ମାଡ଼ିବ।
ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଗ, ଅଞ୍ଚ, ଅଞ୍ଚ।
ଅଞ୍ଚ ଲେଖିଦେ ଜଲ୍ଦି। ଯୋଉଟା ସବୁ ଚିହ୍ନ ଦିଆଯାଇଛି ସବୁ ଅଞ୍ଚ ଲେଖିଦେ ଜଲ୍ଦି।
ପାଠ ପଢୁଛି।
ହଁ, ହଉ, ସୁନା ଝିଅ ଆମର, ଲେଖିଦେ, ଲେଖେ ଅଞ୍ଚ। ଡାକି ଦେଇକି ଲେଖେ।
ଅଞ୍ଚ।
ହଁ।
ଅଞ୍ଚ।
ଲେଖ, ଲେଖ ଅଞ୍ଚ। ଲେଖିଦେ।
ପାଣି।
ହଁ, ପାଣିରେ ତୁ କଣ ଏମିତି ପାଠ ପଢିଲା ସବୁବେଳେ ଏମିତି ଗୋଡ ହାତ ଲମ୍ବେଇ ବସିବୁ ନା କଣ?
ପାଠ ପଢିଲା ବେଳେ ଚକା ପକେଇ ବସନ୍ତି।
ପାଠ ପଢିଲା ବେଳେ ଚକା ପକେଇ ବସ। ପାଠ ପଢିବ ଯିଏ, ପାଠ ପଢିବ ପିଲା, ସେ ଚକା ମାଡ଼ିକି ବସିଲେ ପାଠ ହବ।
ମାମୁନୁ, କଣ ପାଠ ପଢୁଛୁ?
ଆଉ ତୁ
କଣ ପାଠ ପଢୁଛୁ?
କିଛି ପାଠ।
ହୁଁ, ସେମିତି କଣ କହନ୍ତି? କଣ ପାଠ ପଢୁଛୁ? ସେ ଖାତାରେ କଣ ଲେଖିଛୁ?
ଅଙ୍କ, ଅଙ୍ଖ।
ଅଙ୍କ ଅଙ୍ଖ ମାଗିଲୁ, ଅଙ୍କ ଅଙ୍ଖ।
ଅଙ୍ଖ, ଅଙ୍ଘ, ଅଙ୍ଗ, ଅଙ୍ଘ, ଅଞ୍ଚ, ଅଞ୍ଚ।
ତାପରେ?
ଏ ଭାଉଜ, ସିଝା ପାଣି ରଖିଥାଉ ତାର।
କେଜାଣି ତଳକୁ ସିଝା ପାଣି।
ଅଙ୍କ, ଅଙ୍ଗ, ଅଙ୍ଗ, ଅଞ୍ଚ, ଅଞ୍ଚ।
ଥଣ୍ଡା।
ଅଞ୍ଚ ଲେଖୁନୁ ଜଲ୍ଦି।
ବଗ।
ସିଏ କାଲି ପଢା ହିଁ ହେଇଛି, ତୁ ଆଜି ଯାହା ଲେଖିବା କଥା ଲେଖେ।
କାଲି ସରିଯାଇଥିଲା।
ହଁ, କାଲି ସରିଯାଇଥିଲା, ଆଜି ଲେଖେ। ସୁନା ଝିଅ, ଯିଏ ସୁନା ଝିଅ ହବ ସେ ଜଲ୍ଦି ଲେଖିବ।
ବୋଲେ ମାମା, ମୁଁ ଏତକ ଲେଖିଛି, ଆଉ ଲେଖିନି।
ହଉ, ଆଉ ଲେଖିଲୁନୁ, ଘରେ ଭଲ ଲାଗିଲାନି, ଏଠି ଲେଖିଦେ।
ମୁଁ ଏତକ ଲେଖିଛି, ମତେ ଏଇଟକ ଗାର ପକେଇବେ।
ସେଠି ଏଇନେ ABCD ଲେଖିଦେବି, ମୁଁ ଗାର ପକେଇଦେବି, ତୁ ABCD ଲେଖିବୁ, ହେଲା?
ଏଠି ଲେଖିଲେ, ଏଠି ଲେଖିଲେ, ମୁଁ ABC ଲେଖିଲି, ଆଉ ଲେଖିବି?
ନା, ମୋ କଥା ମାନିବୁନୁ? ତାହେଲେ ଅଂଶ ଲେଖିଦେ।
ଦାଦା, ମୋର ଫଟୋ।
ହଁ, ତୁ ଅଂଶ ଲେଖି, ଦାଦା ଫଟୋ ଉଠଉନି।
ଭିଡ଼ିଓ କରିବେ?
ହଁ, ଭିଡ଼ିଓ କରିବେ, ଲେଖିଦେ। ଲେଖେ ଅଂଶ।
ଓଇ, ଟେକି ହେଇଯାଉଛି।
ଡାକି ଦେଇକି ଲେଖେ, ଆଉ କାଟିବନି, ଏଟା ବା ଉଞ୍ଚା ହେଲା। ଲେଖେ ଅଂଶ, ଲେଖେ ଅଂଶ, ଅଂଶ ଲେଖେ।
ଓ।
ଆଉ ପାଠ ପଢିବୁ, ଲେଖିବୁ ନା କଣ? ଲେଖେ ଅଂଶ, ଲେଖ। ସୁନା ଝିଅଟା, ମୋ ଧନଟା, ଲେଖ ଅଂଶ, ଲେଖ, ଲେଖିଦେ। ଗୋଟେ ଘର ଛାଡି ଗୋଟେ, ଗୋଟେ ଘର ଛାଡି ଗୋଟେ।
ଏଇଠି।
ହୁଁ, ଏଲୁ ସେଟା କଣ?
ଅଂଶ।
ହଁ, ଅଂଶ ଲେଖେ। ଗୋଟେ ଘର ଛାଡି ଗୋଟେ ପରା ଅସନା ହଉଛି ଅକ୍ଷର। ଲେଖି ସାରିଲୁଣି ତ ଲେଖ, ଲେଖି ସାରିଲୁଣି ତ ଲେଖ। ଅଂଶରେ କାହିଁ କଣ ଦେଲୁ ଚିହ୍ନ ମାତ୍ରା କାହିଁ? ଦେ ଦେ ଅଂଶ। ହଁ, ଗୋଟେ ଛାଡି ଗୋଟେ କିଏ ଦେଲା?
ତମେ ହେଇଛି। ମୁଁ ହେଇଛି।
ହଁ, ଦେ, ଲେଖ ଅଂଶ।
ତମେ ଦେଖି ତମେ ଟିକେ, ତମେ ପାଣି ପିଟା।
ନା, ପାଠ ଲେଖ। ପାଠ ଲେଖା ଜମା ଆଡୁ ସାଡୁ କଥା। ସେଟା କଣ?
ଅଂଶ।
ହଁ, ଡାକି ଦେଇକି ଲେଖେ।
ଅଂଶ।
ହଁ।
ଅଂଶ। ଅଂଶ।
ମାଗି ଦିଏ, କଣ ଲେଖିଲୁ?
ମାମା, ମୁଁ ଏଇଠି ଲେଖିଦେଇଛି।
ହଁ, ଲେଖା।
ଅଙ୍କ।
ହୁଁ।
ଅଙ୍ଖ।
ହୁଁ।
ଅଙ୍ଗ।
ହୁଁ।
ଅଙ୍ଘ।
ତାପରେ?
ଅଞ୍ଚ, ଅଞ୍ଚ।
ହଁ, ହେଲା, ଜାଣିପାରିଲୁ ତ? ଏଇ ଯୋଉଗୁରା ଲେଖିଲୁ ଏମିତି 8 ଥର ଲେଖା, 10 ଥର ଲେଖା ଲେଖିଲୁ, ଏଠି ପୁରା ଗୋଟେ ଗୋଟେ ଲେଖେ। ଅଙ୍କ, ତାପରେ ଅଙ୍ଖ, ତାପରେ ଅଙ୍ଗ, ଅଙ୍ଘ, ଅଞ୍ଚ, ଅଞ୍ଚ ଲେଖେ। ଗୋଟେ ଗୋଟେ ଲେଖିଲୁ, ଲେଖ ଅଙ୍କ।
ଏପଟେ ଲେଖିଛି।
ଅଙ୍କ କେମିତି? ସେପଟେ କି ସେପଟେ ନେଇ କଥା ନୁହଁ ତୋର ତ। ଶୁଣୁ, ଏଠି ଲେଖ ଅଙ୍କ, ଲେଖିଦେ। ଲେଖିଦେ, ଲେଖିଦେ, ମୁଁ ତୋତେ ଡାକିବି ଶବ୍ଦ।
ଦେଖ।
ହଁ, ଅଙ୍କ ଲେଖୁନୁ। ଅଙ୍କ ଲେଖେ।
ଅଙ୍ଖ।
ଅଙ୍କ ଲେଖୁନୁ।
ଅଙ୍ଖ, ଅଙ୍ଖ।
ଅଙ୍ଖ ଲେଖୁନୁ, ଅଙ୍କ ପୁରା ଅଙ୍ଖ ଲେଖେ ଅଙ୍ଖ।
ଅଙ୍ଖ ଏଠି ଲେଖେ।
ଏଠି?
ହଁ।
ହୁଁ, ସେଇଠି ଲେଖେ, ସୁନ୍ଦର କରିକି ଲେଖେ।
ଗୋଲ ଦିଟା।
ହଁ, ଲେଖେ। ଅଞ୍ଚ ଅଂଶ। ଅଙ୍ଖରେ ଇଏ କାଇଁ? ଅଙ୍ଖ ସିଏ। ଅଙ୍କ ପରେ ଅଙ୍କ କଣ ଲେଖା ହଉଛି ଲିଭା।
ଅଙ୍କ ପରେ ଅଙ୍ଗ।
ଅଙ୍କ ପରେ ଅଙ୍ଖ।
ଅଙ୍କ ପରେ ଅଙ୍ଖ।
ଲିଭା। ଖାଲି ଅଙ୍ଗ ଲିଭା, ଭୁଲ ଅଛି। ଅଙ୍କ ପରେ ଅଙ୍ଖ ଲେଖ। ଏ।
ଅଙ୍ଖ।
ଅଙ୍ଖ ପରେ?
ଅଙ୍ଗ।
ଲେଖ ଅଙ୍ଗ। ଅଙ୍ଗ। ଅଙ୍ଗ ପରେ?
ଅଙ୍ଗ।
ଲେଖ ଅଙ୍ଗ।
ଗୋଲ।
ଅଙ୍ଘ। ଅଙ୍ଘ ଲେଖ। ଅଙ୍ଗ ପରେ?
ବେକ।
ଅଙ୍ଘ ପରେ?
ଅଞ୍ଚ।
ସେ ଅଞ୍ଚ, ସେ ଅଞ୍ଚ।
ନା।
ଆଉ ଭୁଲ କଣ ଲେଖୁଛୁ? ଲିଭା। ରବର କଣ ହେଲା? ରବର। ହଁ, ଲେଖ ଅଞ୍ଚ। ଅଞ୍ଚ ଲେଖ, ଜଲ୍ଦି ଅଞ୍ଚ ଲେଖେ।
ଶୀଘ୍ର ଶୀଘ୍ର, ଯିଏ ଲେଖିବ ସେ ଫାଷ୍ଟ ହବ।
ଅଞ୍ଚ।
ଅଞ୍ଚ।
ଅଞ୍ଚ ପରେ? ଅଞ୍ଚ ପରେ?
ହେଲା।
ଅଞ୍ଚ ପରେ?
ଅଞ୍ଚ। ରବର। ଏମିତି ଲେଖି ଗୋଟେ ସାଙ୍ଗ।
ଲିଭା, ଲେଖେ।
ଏଇଠି।
ଅଞ୍ଚ ଅଞ୍ଚ ଅଣ୍ଟ ଅଣ୍ଠ ଏଠି ଘୋଷା ନବୁ।
ଏଇ ନା?
ବା ଏମିତି ଲେଖିବୁ, ବାର ବାର ଲେଖିବୁ।
ବାର ବାର। ତଳେ ଘଷିବି।
ଲେଖିଦେ, କଣ ଲେଖିଲୁ କଣ ମାଗିଦେ, କଣ ଲେଖିଲୁ?
ତଳେ ଘଷିବି।
ହୁଁ, ମାଗେ।
ଏଇ ନୋଟ ଛାଡ଼ିଦବ। ଶୁଣ, ଏଇ ନୋଟ ABCD ଲେଖିଦବ।
ତୁ ମତେ ପାଠ ପଢା, ତୁ ଆଗ ନିଜେ ଲେଖେ। ମାଗେ।
ଅଙ୍ଖ।
ଅଙ୍କ।
ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଗ, ଅଞ୍ଚ, ଅଞ୍ଚ।
ଅଞ୍ଚ। ଅଞ୍ଚ ଏଠି ଦେଇନୁ ପରା, ଲେଖିନୁ। ହଁ, ଅଞ୍ଚ।
ମାମୁନ, ଆଜି ତୋର ସ୍କୁଲରେ ଆଡମିସନ ହେଲା ମାମୁନ? ଏଇ।
ଏଇଠି ଦେଇଦବ।
ଏଠି ଆଗ।
ଏପଟେ ଅନା ଆଗ। ତୋର ଆଜି ସ୍କୁଲରେ ଆଡମିସନ ହେଲା? ଏଁ, ଆଜି ଆଡମିସନ ହେଲା ମାମୁନୁ?
ଗୋଟେ ତଳେ ଲେଖିବି।
ହୁଁ।
B C D
ଲେଖ।
E
ଲେଖ।
ଏ ଦିଟା।
ଡାକି ଲେଖ।
ଜେ।
ସୁନ୍ଦର ସୁନ୍ଦର ରଖିକି ଡାକି।
ଜି।
ହୁଁ।